ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକି ପୁଣି ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ପ୍ରାୟତଃ ସମସ୍ତେ ବନେଇଛନ୍ତି ଆଉ ଆପଣ ମଧ୍ୟ ଦେଖିଥିବେ ଆଉ ସେଇଟାକୁ ମଧ୍ୟ ଆପଣ ଘରେ ବନେଇଥିବେ। ତଥାପି ମୁଁ ମୋ ପ୍ରୋସେସ୍ରେ ଆପଣମାନଙ୍କୁ ବତେଇବା ପାଇଁକି ଚେଷ୍ଟା କରିଛି। ଆଉ ସେଇଟା ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ, ସେଇଟା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ସେଇଟା ଆପଣଙ୍କର ଘରେ ଇଜିଲି ଆଭେଲେବୁଲ୍, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବନେଇକି ମଧ୍ୟ ଖାଇପାରିବେ 5-6 ଘଣ୍ଟା ଭିତରେ। ତ ମୋର ସେଇ ରେସିପିର ନାଁ ହେଉଛି ପିଆଜ ପକା ଚକୁଳି ପିଠା। ତ ସେ ପିଆଜ ପକା ଚକୁଳି ପିଠା ତିଆରି କରିବା ପାଇଁକି କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ଆଉ କେମିତି ମୁଁ ବନଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେଇଟା ଦେଖନ୍ତୁ ଆଉ ମୋତେ ଦେଖି ସାରିବା ପରେ ସେଇଟା ମଧ୍ୟ ଆପଣ ଘରେ ତିଆରି କରନ୍ତୁ, ତିଆରି କରିକି ଖାଆନ୍ତୁ ଆଉ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ହେଲା ମୋର ସେଇ ପିଆଜ ପକା ଚକୁଳି ପିଠା। ତ ଚାଲନ୍ତୁ, ପିଆଜ ପକା ଚକୁଳି ପିଠା ପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା। ମୁଁ ଏଇଟାକୁ ବିରି ଆଉ ଚାଉଳରେ ବନେଇଛି। ଆପଣମାନଙ୍କ ପାଖରେ ଯଦି ବିରି ଚାଉଳ ନଥିବ, ତାହେଲେ ଆଉ ମଧ୍ୟ ଆପଣ ଏଇ ଚକୁଳି ପିଠା ବନେଇକି ଖାଇପାରିବେ। ସେଇଟା ଆପଣ ସୁଜି ଆଉ ମଇଦାରେ କରିପାରିବେ। ସୁଜି ଆଉ ମଇଦା ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆପଣ ସୁଜି ଆଉ ମଇଦାରେ କରିଲେ କ'ଣ, ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ବିରି ଆଉ ଚାଉଳଟା ଆପଣଙ୍କୁ ବତୁରିବା ପାଇଁକି ଟାଇମ୍ ଲାଗିବ। ସୁଜି ମଇଦା କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ବନେଇକି କରିକି ଖାଇପାରିବେ। ସୁଜି ଗୋଟେ କପ୍ରେ, ସରି, ସୁଜି 2 କପ୍ରେ ଅଧା କପ୍ ମଇଦା ଦେଇକି ଆପଣ ତାକୁ ବତୁରେଇକି ପ୍ରଥମେ ଗୋଳେଇକି ଅଧଘଣ୍ଟା ରଖିଦେବେ। ତାପରେ ଆପଣ ବନେଇକି ସେଇଟା ଖାଇପାରିବେ। ଆଉ ସେଥିରେ ଟିକେ ଟେଷ୍ଟ ଆଡ଼୍ କରିବା ପାଇଁକି ଆପଣ ସେଥିରେ ଦହି 3-4 ଚାମଚ ମଧ୍ୟ ଦେଇପାରିବେ। ପିଆଜ ଚକୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଅରୁଆ ଚାଉଳ, ବିରି। ଅରୁଆ ଚାଉଳ ମୁଁ ଏଠି ଗୋଟେ କପ୍ ନେଇଛି, ବିରି ଅଧା କପ୍ ନେଇଛି, ଗୋଟେ ପିଆଜ, କିଛି ଜିରା, ଧନିଆ ପତ୍ର, କଞ୍ଚା ଲଙ୍କା ସ୍ୱାଦ ଅନୁସାରେ ଆପଣ ଦେବେ। ଯଦି ରାଗ ଖାଉଥିବେ ଦେବେ, ଯଦି ରାଗ ନ ଖାଉଥିବେ ତାହେଲେ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ଏଇଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, ତେଣୁ ମୁଁ ଏଠି କିଛି ସୋରିଷ ତେଲ ନେଇଛି। ଏଇଭଳି ଏକ ବଡ଼ ପାତ୍ର ନେବା ଆଉ ସେଥିରେ ବିରି ଆଉ ଅରୁଆ ଚାଉଳକୁ ଏକାଠି ମିଶାଇ ଭଲ ଭାବରେ ଧୋଇଦେବା। ଧୋଇକି ତାକୁ ଆମେ 5-6 ଘଣ୍ଟା ପାଇଁକି ବତୁରେଇ ଦେବା। ବିରି ଓ ଚାଉଳକୁ ମୁଁ ଅଲଗା ଅଲଗା ବତୁରେଇବି। ବିରିକୁ ବତୁରେଇକି ଆଗ ବାଟିବି। ବାଟିକି ତାକୁ ଫେଣିଲା ପରେ ମୁଁ ଏଇ ଚାଉଳ ବଟାଟାକୁ ବିରି ସହିତ ମିଶାଇବି। ଯଦି ଏଇଟାକୁ ନ ଫେଣିବି, ତାହେଲେ ଏହା ନରମ ହେବ ନାହିଁ। ଆପଣ ବିରି ଯେତେ ଫେଣେଇବେ, ପିଠାଟା ସେତେ ନରମ ହେବ। ଚାଲନ୍ତୁ, ମୁଁ ଏକୁ ଭଲ ଭାବରେ ଧୋଇକି ଏକୁ ବତୁରେଇ ଦେଉଛି। ବିରି ଚାଉଳ ମୋର ବତୁରି ଗଲାଣି। ମୁଁ ଏବେ ଏହାକୁ ଏଇ ଗ୍ରାଇଣ୍ଡର ମାଧ୍ୟମରେ ବାଟି ନେବି। ବାଟି ସାରିବା ପରେ ମୁଁ ବିରିକୁ ଭଲ ଭାବରେ ଫେଣେଇ ଦେବି ଆଉ ଚାଉଳ ବଟା ସହିତ ବିରି ବଟାକୁ ମିଶାଇ ଦେବି। ଦେଖନ୍ତୁ, ମୋର ବିରି ଚାଉଳ ଆଣ ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା କେତେ ଭଲ ଭାବରେ, ଦେଖନ୍ତୁ, ଏଥିରେ ବବଲ୍ସ ଉଠୁଛି, ମାନେ ଏଇଟା ଭଲ ଭାବରେ ଫେଣା ହେଇଛି ଆଉ ଏଇଟା ବହୁତ ନରମ ହେବ। ଆଉ ମୁଁ ଏଇଟାକୁ ବାଟି ସାରିବା ପରେ 5-6 ଘଣ୍ଟା ପାଇଁକି ଘୋଡ଼େଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ଏଇଟାକୁ ଗୋଟେ ଦିନ ବାସି କରିକି ରଖିକି ଖାଇପାରିବେ, କାହିଁକି ନା ବିରି ଚାଉଳଟା ଯେତେ ବାସି ହେବ ସେତେ ଭଲ ଲାଗେ। ଏହାର ଗୋଟେ ବାସ୍ନା ଆସେ, ସେଇଟା ବହୁତ ଭଲ ଟେଷ୍ଟ ଦିଏ। ଆଉ ମୁଁ ଏହାର କନସିଷ୍ଟେନ୍ସି ଏଇଭଳି ରଖିଛି। ଆପଣ ଯଦି ଏଇଭଳି ରଖିବେ, ପିଠାଟା ବେଶୀ ମୋଟା ହେବନି, ପତଳା ହେଲେ ପିଠା ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ, ଏଥିରେ ଆମେ ଏହି ସବୁ ସାମଗ୍ରୀ ଯେଉଁ ଅଛି ଏକୁ କାଟିକି ମିଶାଇବା, ତାପରେ ଆମେ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ଗୁଡ଼ିକୁ ଏକାଠି କରି ରଖିନେଇଛି। ଧନିଆ ପତ୍ରକୁ ମୁଁ ଧୋଇକି କାଟି ନେଇଛି, କଞ୍ଚା ଲଙ୍କା ମଧ୍ୟ ଧୋଇକି କାଟି ନେଇଛି, ପିଆଜକୁ ଏଇଭଳିଆ ଭାବରେ ଗୁଣ୍ଡ କରି ରଖିଛି, ଜିରା ରଖିଛି, ଲୁଣ ରଖିଛି। ଆଉ ମୁଁ ଏଠି ଆପଣମାନଙ୍କୁ ଅଦା କହିବାକୁ ଭୁଲି ଯାଇଥିଲି। ଏଥିରେ ମୁଁ କିଛି ଆମ୍ବକଷିଆ ଅଦାକୁ କୋରିକି ରଖିଛି। ଆମ୍ବକଷିଆ ଅଦା ଆଉ ନର୍ମାଲ ଅଦା ଦୁଇଟା ଯାକ ମିଶେଇକି ମୁଁ କୋରିକି ରଖିଛି। ଅଦା ଦେଲେ ୟାର ଟେଷ୍ଟ ଆହୁରି ବେଶୀ ଭଲ ବଢ଼ିଯାଏ। ତ ଚାଲନ୍ତୁ, ଆମେ ଏଇସବୁକୁ ଏହି ଚକୁଳିର ଆଣରେ ମିଶେଇଦେବା। ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ ଅଦା ମିଶାଇଲି। ଏହାପରେ କିଛି ଜିରା ମିଶାଇ ନେବା, କଞ୍ଚା ଲଙ୍କା, କଟାଯାଇଥିବା ପିଆଜ, ଆବଶ୍ୟକ ଅନୁସାରେ ଲୁଣ ଆଉ କଟାଯାଇଥିବା ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେଇପାରିବେ। ମୋ ପାଖରେ ଭୁର୍ସୁଙ୍ଗା ପତ୍ର ନାହିଁ, ତେଣୁ ମୁଁ ଦେଇନି। ଆପଣ ଯଦି ଚାହିଁବେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେଇପାରିବେ। ତ ଏଇଟା ମିଶାଇ ଦେଲା ପରେ ଚାଲନ୍ତୁ ଆମେ ଏବେ ଚକୁଳି ପ୍ରସ୍ତୁତ କରିବା। ପ୍ରଥମେ ତାୱାକୁ ଗରମ କରିକି ସେଥିରେ ଏଇଭଳିଆ ତେଲ ଦେଇଦେବେ। ସୋରିଷ ତେଲ ଦେଇକି ଏଇଭଳିଆ ଆପଣ ଲୁହା ଖଡ଼ିକା ମାଧ୍ୟମରେ ଚାରିଆଡ଼େ ତାକୁ ମିଶାଇ ଦେବେ, ଯାହାଫଳରେ କି ପିଠାଟି ଆମର ଭଲ ଭାବରେ ଉଠିଯିବ। ତାୱାକୁ କିଛି ସମୟ ପାଇଁ ଗରମ ହେବାକୁ। ତାୱା ଗରମ ହେଇଯାଇଛି। ଏହାପରେ ଆମେ ଏଇଭଳିଆ ପିଠଉର ଆଣକୁ ତାୱାରେ ଦେବା। ତାକୁ ଦେଇ ଭଲ ଭାବରେ ଏଇଭଳି ସ୍ପ୍ରେଡ୍ କରିଦେବେ, ଯଦ୍ୱାରା କି ପିଠାଟା ପତଳା ହେବ। ପତଳା ହେଲେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ପିଠାର ଉପର ପଟ ଏଇଭଳିଆ ଶୁଖି ଆସିଲେ ଆପଣ ଏଥିରେ ଏଇଭଳିଆ ତେଲ ଟିକେ ଦେଇଦେବେ। ତେଲ ଦେଲେ ଏହା ଭଲ କ୍ରିସ୍ପି ହୁଏ। ଆଉ ଆପଣ ପ୍ଲିଜ୍ ପିଠାର ସେପ୍ ଉପରେ ଯିବେନି, କାହିଁକି ଏଇଟା ଟିକେ ଏପଟ ସେପଟ ହେଇଯାଇଛି। ଏଇଟା ପୁରା ଗୋଲ ହେଇପାରିନି, କିନ୍ତୁ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିବ। ଏଥର ମୋର ତଳପଟ ସାଇଡ଼୍ଟି ଭଲ ଭାବରେ ହେଇଯାଇଛି। ଏବେ ମୁଁ ଏ ପିଠାଟିକୁ ଓଲଟେଇ ନେବି। ଦେଖନ୍ତୁ, ମୋର ପିଠାଟି କେତେ ସୁନ୍ଦର ଭାବରେ ଉଠିଛି ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଭଳି ଆମେ ଏହାକୁ ଟିକେ ସମୟ ଛାଡ଼ି ନେବା। ଏହିପରି ଭାବରେ ପତଳା ପତଳା କରି ମୁଁ ସବୁ ଆଣରେ ପିଠା ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୋର ପିଆଜ ପକା ଚକୁଳି ପିଠା ପ୍ରସ୍ତୁତ ହେଇଗଲା। ତା ସାଙ୍ଗରେ ମୁଁ ଏଠି ଧନିଆ ଚଟଣି ନେଇଛି ଆଉ ଗାର୍ନିସିଂ ପାଇଁକି କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରର ରଖିନେଇଛି। ତ ଆପଣମାନେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ମୋତେ କେମିତି ଲାଗିଲା ମୋର ଏଇ ଚକୁଳି ପିଠା। ଆଉ ଏଇଟା ଗୋଟେ ସୁନ୍ଦର ବ୍ରେକଫାଷ୍ଟ, ଆପଣ ଛୁଆ ଆଉ ବଡ଼ ଲୋକ ସମସ୍ତେ ଖାଇପାରିବେ। ଛୋଟ ଛୁଆଙ୍କୁ ଦେଲେ ଆପଣ ଏଥିରେ ଲଙ୍କା ସ୍କିପ୍ କରିନେବେ। ରେସିପିଟି ଆପଣ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। Thank you. Jay Jagannath.